ହ୍ୟାଲୋ, ହାଏ, ନମସ୍କାର। ଆଜି ଆମ ଗଡ଼ିଆ, ଘର ପାଖରେ ଗଡ଼ିଆରେ ଆଜି ମାଛ ଧରା ହବ। ଘରେ ଗଡ଼ିଆରେ ପଶିକି ମାଛ ଧରିବୁ। ମାନେ ଗଡ଼ିଆରେ କ'ଣ କରିବେ ନା ତେଲ ପକେଇବେ। ଦେଖିବେ, ଦେଖିବେ, ଦେଖିବେ ଗଡ଼ିଆଟା। ଦେଖନ୍ତୁ, ଏଇଠି ମଟରରୁ ପାଣି ବାହାର କରୁଛନ୍ତି, ଶୁଖଉଛନ୍ତି। ଏଇ ଆଉ ଅଳ୍ପ ସମୟ ଭିତରେ ଶୁଖିଯିବ। ଶୁଖିଯିବ କ'ଣ, ଆଉ କିଛି ସମୟ ପାଣି କମିଲେ ତେଲ ପକେଇଦେବେ। ଆଉ ମାଛ ଧରିବା ପାଇଁ ଆମେ ପୁରା ଏକ୍ସାଇଟେଡ୍ ଅଛୁ। କେଉଁ ଜାଲରେ ଗଡ଼ିଆରେ ପଶିକି ମାଛ ଧରିବୁ, ସେଟାରେ ବହୁତ ଏକ୍ସାଇଟେଡ୍ ଅଛୁ।
ଛୁଆବେଳେ ମାଛ ଚୋରି କରି ଜାଣିଛୁ ନା, ପ୍ରବଳ ଚୋରି କରି।
ମାଛ ଛୁଆବେଳୁ ପ୍ରବଳ ଚୋରି ହେଇଛି।
ଆମେ ଗଡ଼ିଆରେ ଜୀବନ ସାରା ଚୋରି କରିକି ଖାଉ, କିଣିବା ତ ଆମ ଜାତକରେ ନାହିଁ।
ଏ ଆମର ମାଲିକ ଆସିଛନ୍ତି, ଆମର ଗଡ଼ିଆ ମାଲିକ। ଏ ତେଲ ମାରିବେ।
ମାଛ ଆଣେ ଆଣେ ସେଟା।
ଏଇ ଦେଖନ୍ତୁ ଚୁନା ମାଛ ଗୁରା, ବଢିଆ ବଢିଆ ଚୁନା ମାଛ, ବଡ ମାଛ, ଚୁନା ମାଛ ସବୁ ମିଶିକି ଅଛି, ପୁରା ଦେଶୀ।
ଚାଣ୍ଡୁ।
ଓହୋ ହୋ। ଗଗନେ, ମତେ ଦିନ ଦିଟା। ହଁ, ଚୁନା ଚୁନା ଚୁନା। ସେ ଯାହା ଗୋଟେ ଦିଅ ଗୋଟେ।
ଜଲ୍ଦି ଜଲ୍ଦି, ଆମକୁ ବାଡ଼ଉଛୁ ଆଇଲୁ।
ଦିଅ, ମତେ ଦିଟା ଦିଅ। ହଁ,
ପାରିବିନି ନା, ହବନି ମୋ ଦ୍ୱାରା।
କଣ କେତେ ପଇସା ନବ ଦିଅ ନା, କଣ ଦିଅ, କଣ ଦିଟା।
ମାଛଟା ମରିବେ ଆଗେ, ଏଟା ନା ଆଗେ ଖାଇବା ମାଛଟା। ଦୁଇଟି ମାଛ ଆମ ସହିତ କଥାବାର୍ତ୍ତା କରୁଛନ୍ତି।
ଏଇ ଢାଳି ଦବ ନା ଆଉ? ହଁ, ଏଇ ଗୋଟିଏ ଛାଡ଼ିଦବ। ଏଇଟା ଯାହାର ଗୁରା କି ବଡ ଅଛି ନା ଗୋଟେ ଦଉନା ଆଉ। ଦେଖନ୍ତୁ, ଛାଡ଼ି ଦଉଛନ୍ତି। ସେ ଗଡ଼ିଆରୁ ଆଣିକି ଏ ଗଡ଼ିଆରେ ଟ୍ରାନ୍ସଫର ହଉଛି। ଏଟା ଆଉ ଗୋଟେ ଗଡ଼ିଆ, ଘର ପାଖର ବଡ଼ ଗଡ଼ିଆ। ଏଇଠି ପୁରା ବଡ଼ ବଡ଼ ମାଛ ବାହାରେ। ଦେଖନ୍ତୁ, ଆମର ମାଛ ମାରିବା ପାଇଁ ଔଷଧ ପକଉଛନ୍ତି। ଦେଖନ୍ତୁ, କେମିକାଲ୍ସ ପକଉଛନ୍ତି। ଗୋଟେ ଡବା ଅଲରେଡ଼ି ପଡ଼ିଯାଇଛି, ଏଇଖିଣା ଆଉ ଗୋଟେ ଡବା ପକଉଛନ୍ତି। ଭାଇ ଆମର ମାଛ ଧରିବେ ସୁଇସାଇଡ୍ ପିନ୍ଧିକି।
ଏଇ ମାଛ ଡେଇଁଲେଣି ବେ, ମାଛ ଡେଇଁଲେଣି।
ମାଲୋ।
ତେଲ ମରା ପ୍ରୋସେସଟା ଦେଖା।
ଦେଖୁଛନ୍ତି ଲୋକ। ଉଠିବା ଷ୍ଟାର୍ଟ ହବ ହେଲା, ଉଠିବା ଖାଲି ଦି ତିନି ଥର ଘାଣ୍ଟି ଦେଲେ ଉଠିବା ଷ୍ଟାର୍ଟ ହବ ମାଛ ମାନଙ୍କର।
ପାଗଳା ହେଇଯିବ।
ପାଗଳା ପୁରା ହେଇକି ମୁଣ୍ଡ ବୁଲେଇ ସବୁ। ଏଇ ଆମର ଜାଲ, ଇଏ ଭାଇ ପଶିବେ ଏଇଖିଣା। ଆମେ ପଶିବୁ, ସେ ଜାଲ ପଶନ୍ତୁ, ଆମେ ପଶିବୁ।
ରେଡି ଭାଇ, ପୁରା ଜାଲୁଆ ଗେଟ ଉପରେ ଆସିଗଲେ। ମାଛ ଧରିବା ପୁରା ରେଡି। ପାଣିରେ ପାଣିରେ, ଶୁଖିଲାରେ ନୁହଁ। ଚାଲ, ଆଜି ପୁରା ମାଛ।
ସେମିତି ନୁହଁ, ସେମିତି ନୁହଁ।
ଆଜି ଉଡ଼ିଲା ଆଉ। ଓ ଖପ ଖପ ଖପ। କେତେ ମାନେ ମାଛ ଧରିବା ପାଇଁ ପୁରା ରେଡି ସମସ୍ତେ।
ଭୋଟ ନ ଦେଇଛ ସେମାନେ କେହି ପଶିବ ନାହିଁ ପୋଖରୀରେ। ହେଲା ହେଲା, ପଶିବନି ଗଗନୁ ଯେ ଭୋଟ ନ ଦେଇଛ।
ଭୋଟ ନାହିଁ ତ ମାଛ ନାହିଁ। ମାନେ ଦେଖନ୍ତୁ, ଜଣେ ବି ଲୋକ ନଥିଲେ। ମାନେ ମାଛ ଧରା ଖାଲି ଆରମ୍ଭ ହେଇନି, କେତେ ଲୋକ ଦେଖନ୍ତୁ। ଏପଟେ ଦେଖନ୍ତୁ, ଏଇ ମଉସା ଆସିଲେ। ସେପଟ କୂଳରେ ଦେଖନ୍ତୁ କେତେ ଲୋକ। ତାପରେ ଏପଟେ ହେଇ ପଶିଛନ୍ତି। ପୁରା ଚାରିଆଡ଼େ ଲୋକ ପୁରା ମାଳ ମାଳ ହେଇଗଲେଣି ମାଛ ପାଇଁ। ଜାଲ ସାଇଡରେ, ଜାଲ ସାଇଡରେ, ସାଇଡରେ, ସାଇଡ।
ଚେଷ୍ଟା ଚାଲୁ। କରିଛନ୍ତି। ଦେଖା ଦେଖା, ଫାଷ୍ଟ ମାଛ।
ଏ ତ ଦୁଲ୍ହା ରାଜା, ଏ ତ ଦୁଲ୍ହା ରାଜା ଆସିଛେ ଲୋ ଦେଖିଆ। ତୋର ପାଗଲ ପ୍ରେମୀ ନାଚୁଛେ ଲୋ ଦେଖିଆ।
ବଡ଼ ମାଛଟା ଧରା।
ତୋ ଦୁଲ୍ହା ରାଜା ଆସିଛେ ଲୋ ଦେଖିଆ। ତୋର ପାଗଲ ପ୍ରେମୀ ନାଚୁଛେ ଲୋ ଦେଖିଆ। ବାଜୁଛେ ରାନୀ ରେ ଢୋଲ ମୁହୁରି, ଆ ଦେଖିଆ ରେ ମୋର ବାଉରି। ବାଜୁଛେ ରାନୀ ରେ ଢୋଲ ମୁହୁରି, ଆ ଦେଖିଆ ରେ ମୋର ଦୁଲ୍ହାରି। ବ୍ୟାଣ୍ଡ ବାଜା ସାଙ୍ଗେ ବାଜୁଛେ ଧନ ରେ।
ମାଛ ପଡୁନାହାନ୍ତି, ଯେହେତୁ ତାଙ୍କ ଜାଲରେ କଣା ବଡ ବଡ। ତମ ଜାଲରେ ଖାଲି ଗେଣ୍ଡା। ପଳଉଛନ୍ତି। ସେଟା ବେଙ୍ଗ ଗୁରା ହେଇଛି, ଡେଇଁ ପଡୁଛନ୍ତି ପୁରା। କଣ କମ୍ପିଟିସନ ଲାଗିଛି କି? ଆଉ କମ୍ପିଟିସନ ପୁରା ପୋଖରୀରେ କମ୍ପିଟିସନ ଲାଗିଛନ୍ତି ମାଛ ଧରିବା ପାଇଁ। ମାଳ ମାଳ ଲୋକ। ଏଇ ଏଠି ଠିଆ ହେଇକି ଆମ ମଉସା ମାଗୁଛନ୍ତି ପୋହଳା। ପୋହଳା ମିଳିବନି, ଖାଲି ଦେଶୀ କରାଣ୍ଡି। କାଇଁ ଗୋଟେ କିଲିକିଆ ପକା ରଣା, ଖାଲି ଗେଣ୍ଡା କିଲେ ଧଇଲୁଣୁ। ମାଛ ଏବେ ପୋଖରୀ କଣ କେତେ ମାଛ ଧରି ଆସିଛନ୍ତି ଦେଖିବା। ଏସ୍, ଦେଖିବା। ଦେ ଦେ, ତଳ ତଳ ମାଛ କାହାନ୍ତି?
ପକେଇଦେ, ପକେଇଦେ। ଜଟି ଆଣ, ଜଟି।
ଉଠା ଉଠା, ଜଲ୍ଦି ଉଠା, ଫେର ଯିବୁ।
ହବ ଆଉ।
ଏଟା ଖାଲି ଗେଣ୍ଡା।
ସାଇଡ କରିଦେ, ସାଇଡ କରିଦେ। କୋଉଠି କୋଉଠି କୋଉଠି?
ଏତିକି ମାଛ ଧରିଛି। ଟାଇମ୍ ପାଇଁ ଏଣ୍ଟ୍ରି କଲେ ଆମର ଫୁଡି ବୟ। ଟୋଟାଲ ଉପରେ 5-10ଟା ମାଛ ଧରିକି ଆସିଥିଲା। କି ଲୋକ, ପୁରା ଖଚାଖଚ। ଫୁଡି ବୟ ତାଙ୍କର ମାଛ ଧରିବାରେ ପୁରା ଲାଗିଛନ୍ତି। ଗାଁ ମାଛ ଧରା କେତେ ଆନନ୍ଦ! ଏ ଦୃଶ୍ୟ ଆଉ କୋଉଠି ଦେଖିବାକୁ ମିଳିବନି। ବହୁତ କଷ୍ଟରେ ଫେରିଛନ୍ତି। ଏସ୍, ଏଥିରେ ଗୋଟେ ବଡ କୋଉ ଗୋଟେ ପଡିଛି। କୋଉଟେ ପଡିଛି ନା? ଏଇଟା ଏ ପୁରା ରଙ୍ଗୀନ ମାଛଟେ।
ଖସିଆ।
ହେଁ?
ଖସିଆ।
ଖସିଆ? ରଙ୍ଗୀନ ମାଛ।
ଦେଖେ ମାଛଟା, ଦେଖେ ଦେ, ହେ ବାଲିଗଲା, ନହେଲେ ରଙ୍ଗୀନ ମାଛଟା ଖସିଆ। ମୁଁ କହୁଛି କୋଉ କେତେ ଭେରାଇଟି ମାଛ, କିନ୍ତୁ ଗେଣ୍ଡା କିଲୋ କିଲୋ ଉଠୁଛନ୍ତି।
ଆଉ
ତ ବଡ ମାଛ ଜାଲ, ଦେଖିବା କେତେ ବଡ ମାଛ ପଡିଲେ। ଭିଡିଓ ଅଛି, ଦେଖିବା ଜାଲରେ କଣ ପଡିଲେ। କାଇଁ ମାଛ କାହିଁକି? ବଡ ମାଛ ନାହିଁ। ବେକାର ଖାଲି ତେଲ ମାରିଲେ କାମ ନାହିଁ। କରଣ୍ଡି ଫରଣ୍ଡି ସବୁ। ଏ ଗଡ଼ିଆରେ ବଡ ମାଛ ନାହାନ୍ତି ନା?
ନା, ବଡ଼ ଥିଲେ ସେ ଧରି ଆଗେ ଏ ଲାଷ୍ଟରେ ଛାଣି ଆଣିବେ।
ଓହୋ।
ତେଲ ମାରିଦେବେ, ଗ୍ୟାସ୍ ହେଇଗଲା ତ ପାଣିଟା। ଦେଖାଯାଉଛି।
ଏଇ ସବୁ ମାଛ ପଡିଛି।
ହାଣ୍ଡି ଦେଖା।
ମାଛ।
ଟୋଟାଲି ଏତିକି ମାଛ ଧରା ହେଲା, ଆଉ ଧରି ପାରିଲିନି, ଥକିଗଲେଣି।
ତୁ କଣ କମ ମାଛ ଧରିଲା ବାଲା?
ଆଉ କଣ?
ହଁ, ମାଛ କେମିତି ଧରନ୍ତି ଜାଣିଛୁ ନା?
ନା ନା, ତମେ ବେଶୀ ଧରୁଛ। କେତେ ତମ ଜୀବନରେ ମାଛ ଧରି ଶିଖିଛ ନା?
ନା ନା।
ହଁ, କେତେ ମାଛ ଧରିଛ କହିଲ?
ପଚାର।
କାହାକୁ ପଚାରିବି?
ତୁ ଜାଣିନୁ।
ହଁ, କାହାକୁ ପଚାରିବି ମୁଁ ନା?
ତୁ ଆଉ ମାଛ ପାଟକୁ ଯିବୁ ମାଛ ଧରିବା ପାଇଁ ତ ଏକାଥରକେ କିନ୍ତୁ ପଳବ ଖାଲି ଥୋଇଦେନି, କିନ୍ତୁ ଦିଟା ବାଳିଆ, ବଡ ବଡ ବାଳିଆ।
ଖାଲି ବା ସହିତ କଥା ଜାଣିଛ?
ବା ସହିତ ପଚାରିବୁ କଣ ନାହିଁ ତ ବୁଢା ମରିଲାଣି। ଆଉ ବାପ ପୁଅ ଧିଆଙ୍କ ଆମେ ଯାଉ କିନ୍ତୁ ପାଟକୁ ମାଛ ଧରିବା ପାଇଁ।
କି ବୁଢା ଯାଏ? ଆମ ବୁଢା?
ହଁ।
ବେସର ପ୍ରସ୍ତୁତ ହେଇଯାଇଛି। ଏଇଥିରେ ପଡୁଛି କଞ୍ଚା ଲଙ୍କା, ରସୁଣ, ପିଆଜ, ସୋରିଷ, ଜିରା ସବୁ ପଡ଼ିକି ତା ପେଷ୍ଟ ହେଇଛି। ଏଇଠି ମାଛ ଭଜା ଚାଲିଛି ଆମର। ଯୋଉ ମାଛ ଧରିକି ଆଣିନି, ସେଇଟା ମାଛ ଭଜା ଚାଲିଛି।
ଦଣ୍ଡିଆ ମାଛ ବସା ହଉଛି, ହବ।
ମାଛ ବଛା ହେଇଯାଇଛି, ହଳଦୀ ଆଉ ଲୁଣ ପକା ହେଇଯାଇଛି। ତାକୁ ଭଲସେ ଗୋଳେଇ ଦେବା ଏଇଖିଣା, ଭଲସେ ଭଲସେ ଗୋଳେଇ ଦେବା। ଆଉ ଟିକେ ହଳଦୀ ପକେଇ ଦଉନୁ, ଭଲ ଲାଗିବ। ହଁ, ହେଇଛି ହେଇଛି, ଏତିକି ହଳଦୀ ତ। ହୁଁ। ଆଉ ଯୋଉ ଧରିକି ଆଣିଥିଲି ପୋଖରୀରୁ, ସେଇ ମାଛ ଭାଜୁଛୁ। ଏବେ ଆମର ମାଛ ଭଜା ହେଇକି ଆମ ବେସର ପାଣି ପଡ଼ିଯାଇକି, ବେସର ଫେସର ପଡ଼ିକି ପାଣି ଫାଣି ଦିଆହେଇଛି, ମାଛ ବି ଫୁଟୁଛି। ଏବେ ତାକୁ ତା ମାଛ ବେସରଟା ହେଇଗଲା ମାନେ ପଖାଳ ସହିତ ଉଡ଼ିବ ପୁରା, ଉଡ଼ିବ ପୁରା ପୁରା। ଆମର ଚୁନା ମାଛ ବେସରଟା